ହ୍ୟାଲୋ ଏଭ୍ରିୱାନ୍, ରାୟଗଡ଼ା ବ୍ଲଗ୍ର ଡେ 6କୁ welcome ଜଣାଉଛି। ଆଜି ସକାଳେ ସକାଳେ ଉଠିକି ମୁଁ ଟିକେ ଏଠି ଚା ବସାଇ ଦେଇଛି, ତା ସହିତ ଟିକେ ମାଣ୍ଡିଆ ଫୁଟେଇ ନେଉଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ସକାଳର ଆରମ୍ଭ ହେଉ କି ସକାଳର ଶେଷ, ମୋର ଚା ନହେଲେ କିଛି ବି ହୁଏ ନାହିଁ। ତେଣୁ ସକାଳେ ସକାଳେ ଉଠି ପଡ଼ି ଟିକେ ଚା ପିଇ ଦେଇକି, ତାପରେ ଟିକେ ମାଣ୍ଡିଆକୁ ପିଇ ଦେଇକି ମୁଁ ଏଠି ଚାଲିଲି ରୋଷେଇର ପ୍ରିପାରେସନ୍ କରିବା ପାଇଁ। କାହିଁକିନା ଆଜି ଥିଲା ସାଧା ବାର। ସାଧା ବାରରେ ଆମର ସ୍ପେଶାଲି କିଛି ବି ହେବାର ନାହିଁ। ସ୍ପେଶାଲ୍ ଆଇଟମ୍ ପୋଟଳ ଆଳୁ ତରକାରୀ, ତା ସହିତ ବାଇଗଣ ଦହିର ଟିକେ ଖଟା ହେବାର ଅଛି, ଦହି ବାଇଗଣ। ତ ଏକାଥରକରେ ମୁଁ ପୋଟଳ ଆଉ ବାଇଗଣକୁ ଏକା ସହିତ ଭାଜି ନେଉଛି, କାହିଁକିନା ଏତେ ପରିଶ୍ରମ କିଏ କରିବ? ଦୁଇ ଜଣ ହିଁ ଆମେ ଖାଇବା, ଯାହାହେଲେ ବି ଭଲ ହଉ ଖରାପ ହଉ ଆମେ ଖାଇଦେବା। ନିଜେ ରାନ୍ଧିବା ଯେତେବେଳେ ଭଲ ତ ଲାଗିବ ହିଁ ନିଶ୍ଚିତ ଭାବରେ। ତେଣୁକରି ଏଠି ରୋଷେଇର ପ୍ରିପାରେସନ୍ ମୋର ହେଇଯାଇଛି ଶେଷ। ଆମେ ବସିଲୁ ଏବେ ଖାଇବା ପାଇଁ। ଦହି ବାଇଗଣ ଖଟା, ପୋଟଳ ଆଳୁ ତରକାରୀ, ତା ସହିତ ପାମ୍ପଡ଼, ତା ସହିତ ଭାତ, ସାଧା ଭାତ। ତ ଏଠି ଦେଖୁଛନ୍ତି, ପତ୍ରରେ ଦୁଇ ଭାଗ ହେଇଛି ଭାତ, କାହିଁକି ନା ଗୋଟେ ସାଇଡ଼୍ରେ ମୋ ଦିଦି ଖାଉଛି ଆଉ ଗୋଟେ ସାଇଡ଼୍ରେ ମୁଁ ଖାଉଛି। ଗୋଟେ ପତ୍ରରେ ଖାଇଦେଉଛୁ। ତେଣୁ ଆମେ ଏଠି ହେଇଗଲା ଆମର ଖାଇବା ଶେଷ। ଆମେ ବାହାରିଲୁ ଟିକେ ଏବେ ବୁଲିବା ପାଇଁ। କୁଆଡ଼େ? ଏଠି ଅଛି ପାଖରେ ରାୟଗଡ଼ାରେ, ଆପଣମାନେ ତ ଜାଣିଥିବେ, ଯେଉଁ ଉତ୍କଳ ପ୍ଲାଣ୍ଟ ଅଛି, ଆଲୁମିନିୟମ ପ୍ଲାଣ୍ଟ। ଆମେ ଯାଉଛୁ ସେଇଟା ଟିକେ ଦେଖିବା ପାଇଁ। ପ୍ଲାଣ୍ଟ ଭିତରକୁ ତ ଯାଇପାରିବେନି, ବାହାରୁ ବାହାରୁ ଟିକେ ଦେଖି ପଳେଇ ଆସିବୁ, କାହିଁକିନା ଆମର ରାୟଗଡ଼ାରେ ଆଜି ହେଉଛି ଲାଷ୍ଟ ଦିନ, କାଲି ଆମେ ପଳେଇ ଯାଉଛୁ। ତେଣୁ ଏଠି ଫାଷ୍ଟ କରି ଆମେ ଟିକେ କନଭେୟର ପଛେ ପଛେ ଚାଲିଲୁ, କନଭେୟରକୁ ଫଲୋ କରି କରିକି, କାହିଁକି ନା ମୋର ପ୍ଲାନ୍ ଥିଲା ଟିକେ ଦେଖିବା ପାଇଁ ଯେଉଁ ନାଲି ମାଟି ଆସିକି ଆଲୁମିନିୟମ ତିଆରି ହେଉଛି। ପ୍ଲାଣ୍ଟ ଭିତରକୁ ତ ମୁଁ ଯାଇପାରିବିନି, ତ ସେଇ ନାଲି ମାଟିଟା କେଉଁଠୁ ଆସୁଛି ସେଇଟା ମୁଁ ଫଲୋ କରି କରି ଟିକେ କନଭେୟର ପଛେ ପଛେ ଚାଲିଥିଲି, କାହିଁକିନା ଟିକେ ପରେ ସନ୍ଧ୍ୟା ହେଇଯିବ। ଯେହେତୁ ଏଠି ବଣ ଏରିଆରେ ସନ୍ଧ୍ୟାରେ ଝିଅମାନଙ୍କ ପାଇଁ ବହୁତ ଅନସେଫ୍ ଜାଗା, ସେଇଥିପାଇଁ ମୁଁ ଟିକେ ଦିନ ଦିନ ଥାଉ ଥାଉ କନଭେୟର ପଛେ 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 ଟିକେ ଚାଲିଲି। ତ ବହୁତ ବଢ଼ିଆ ଜାଗା, ବହୁତ ଭଲ ବି ଲାଗେ ଏଠିକାର ଯେଉଁ ରାସ୍ତାଘାଟ ସବୁ, କାହିଁକିନା ପାହାଡ଼ ରାସ୍ତା, ଉଠାଣି ଗଡ଼ାଣି ବହୁତ ବଢ଼ିଆ ଲାଗେ। ତ ଏଠି କନଭେୟର ପଛେ ପଛେ ମୁଁ ଚାଲିଲି। ଏଠି ଦେଖନ୍ତୁ, କିଛି ଲୋକାଲ୍ ପବ୍ଲିକ୍ ମାନେ ତାଙ୍କର ନିଜେ ନିଜେ ଆସିକି ମାନେ ପଥର ତାଡ଼ି ନେଉଛନ୍ତି, ଯେଉଁ ପାହାଡ଼ରୁ ନିଜେ ନିଜେ ତାଙ୍କର ପଥର ବାହାର କରି ଚିପ୍ସ ବନେଇକି ନେଇଯାଉଛନ୍ତି। ଏଠି ତାଙ୍କର ଚିପ୍ସ କ୍ରସର୍ କିଛି ବି ଦରକାର ନାହିଁ, ସେ ନିଜେ ନିଜେ ସବୁ କ୍ରସର୍ କାମ କରିଦେଉଛନ୍ତି। ଆଉ ଏଠି ତାଙ୍କୁ କହିବା ପାଇଁ ବି କେହି ନାହିଁ, କିଛି କହିବି ହେବନି, କାହିଁକିନା ତାଙ୍କର ଲୋକାଲ୍ ଜାଗା, ତାଙ୍କୁ କିଛି କହିବି ପାରିବେନି। ଗଭର୍ଣ୍ଣମେଣ୍ଟର କ'ଣ ଦଶା ଖରାପ ପଡ଼ିଛି ତାଙ୍କୁ କହିବ? କିଛି ତ କହିପାରିବେନି କି। ତେଣୁ ତାଙ୍କର ନିଜେ ନିଜେ ଏଠି ଖୋଳି ତାଡ଼ି ନେଇ ପଳାଉଛନ୍ତି ଘର ତିଆରି କରିବା ପାଇଁ। ବହୁତ ବାଟ ଆସିଲା ପରେ ଦୁଃଖର ବିଷୟ ହେଉଛି ଏଇଟା କି ମୁଁ ବହୁତ ବାଟ ଆସିଲି କନଭେୟର ପଛେ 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 ଏଇଟା ଦେଖିବା ପାଇଁ କି ନାଲି ମାଟି କେଉଁଠୁ ଆସୁଛି। କିନ୍ତୁ ଦେଖନ୍ତୁ, କିଛି ମାନେ ବାଟ ଗଲା ପରେ, କିଛି ବାଟ ମାନେ ମୁଁ ପାଖାପାଖି 3-4 କିଲୋମିଟର ଏବଭ ଆସିଲି ଗାଡ଼ିରେ କି ଦେଖିବା ପାଇଁ କେତେ ବାଟରେ ଅଛି କନଭେୟର, କେଉଁଠୁ ଆସୁଛି ମାଟି। କିନ୍ତୁ କିଛି ବାଟ ଗଲା ପରେ ଦେଖନ୍ତୁ, ସେଠି ଆଗରେ ଗେଟ୍ ଦେଖାହେଉଛି। ସେ ଯେଉଁ ଗେଟ୍ ଅଛି ସେଇଠୁ ଷ୍ଟପ୍ ହେଇଯାଇଛି ସେ ଅଟୋମେଟିକ୍। ବୋଧେ ସେଇଟା ଅପରେଟିଂ ଘର, ସେଇଟା ଅପରେଟିଂ ହାଉସ୍ ହେଇଥିବ ମୁଁ ଭାବୁଛି, ମୁଁ ଠିକ୍ସେ ଜାଣିନି। ତେଣୁ ସେଇଠି ଅପରେଟିଂ ହାଉସ୍ ପାଖରେ ହିଁ ମୁଁ ରହିଗଲି, ଆଉ ଆଗକୁ ଯାଇ ହେଲାନି, କାହିଁକିନା ସେଠି ତାଙ୍କର ଗେଟ୍ ପଡ଼ିଯାଇଛି, ସେଠୁ ଆଉ ଆଗକୁ ଯିବା ପାଇଁ ଦେଲେ ନାହିଁ। ତଥାପି ଆମେ ଦିଦିର ମୋର ଟିକେ ବୁଦ୍ଧି ଲଗେଇକି ଆମେ ତା ସାଇଡ଼୍ ପଟ ରାସ୍ତା ଥିଲା, ତ ସାଇଡ଼୍ ପଟେ ଯିବା ପାଇଁ ଟିକେ ଚେଷ୍ଟା କଲୁ। ଯେଉଁ ଆଗକୁ ଏଇ ଦେଖନ୍ତୁ, ଏଇଠି ଅଛି, ସାଇଡ଼୍ ପଟ ରାସ୍ତା ଦେଇକି ଯିବା ପାଇଁ ଆମେ ଟିକେ ଚେଷ୍ଟା କଲୁ ଯେ ଆଗକୁ ଯାଇ ହେବ କି। କିନ୍ତୁ କିଛି ବାଟ ଗଲା ପରେ ଆମେ ଘୁରି ପଳେଇ ଆସିଲୁ। କାହିଁକି ବି କହୁଛି, ଚାଲନ୍ତୁ ଦେଖନ୍ତୁ ଏଠି ରାସ୍ତା। ଏଇ ଯେଉଁ ରାସ୍ତାରେ ଦେଖୁଛନ୍ତି, କିଛି ବାଟ ଗଲା ପରେ ଆମେ ଆମକୁ ଭାବିଲେ ଯେ ପାଖାପାଖି ହେଲେ ଆମକୁ କିଛି ଦେଖାଯିବ କି ଜଣାପଡ଼ିବ, କିନ୍ତୁ କିଛି ବି ଜଣାପଡ଼ିଲାନି। ପୁରା କନଭେୟର ଦେଖନ୍ତୁ କେତେ ପାଖରେ। ଆଉ ଏଇଟା ସାୟଦ ତାଙ୍କର ଅପରେଟିଂ ହାଉସ୍ ହେଇଥିବ ମୁଁ ଭାବୁଛି। ତେଣୁ ଏତିକି ବାଟ ଗଲା ପରେ ଆମେ ଘୁରିକି ପଳେଇ ଆସିଲୁ, କାହିଁକିନା ଏକରେ ଅନ୍ଧାର ହେଇ ଆସିଲାଣି, ତାପରେ ଯେତେ ଯେତେ ଆଗକୁ ଯାଉଥିଲୁ ସେତେ ସେତେ ପୁରା ବଣ ରାସ୍ତା, ନିଛାଟିଆ ରାସ୍ତା ଆସୁଥିଲା। ସେଥିପାଇଁ ଆମକୁ ଟିକେ ଅନସେଫ୍ ଲାଗିଲାରୁ ଆମେ ପୁଣି କରି ଘୁରିକି ପଳେଇ ଆସିଲୁ ଲାଗି। ତେଣୁ ସେଠୁ ଆସିକରି ଆମେ ଟିକେ ଏଠି ଦେଖିଲୁ, ସନସେଟ୍କୁ ଏନ୍ଜୟ କଲୁ। ସନସେଟ୍କୁ ଏନ୍ଜୟ କରିସାରି ଆମେ ଚାଲିଲୁ ଟିକେ। ଏଠି ପାଖରେ ଜଣେ ସାର୍ ଅଛନ୍ତି। ଯେହେତୁ ମୁଁ ଆଗରୁ ଭିଡ଼ିଓରେ ବି ବହୁତ ଥର କହିଛି, ମୋ ଦିଦି ଏଠି ଟିଚର୍ ଅଛି ରାୟଗଡ଼ାରେ, ତ ଆମର ସେଇ ସାଇଡ଼୍ରେ ବି କେତେଜଣ ସାର୍ ଏଠି ଅଛନ୍ତି। ତ ସିଏ ସେଠି ରହୁଥିଲେ, ସେ ଆମକୁ ନେଇକି ଗଲେ ଏଇଟା ଦେଖିବା ପାଇଁ। ଏଇଟା ଥିଲା କିଛି ଜଣଙ୍କର କବର ଥିଲା, କାହିଁକି ନା ଏଠି ଯେତେବେଳେ କମ୍ପାନୀ ହେଲା, ମୁଁ ଠିକ୍ସେ ଜାଣିନି, କାହିଁକିନା କେହି ବି କନଫର୍ମ ମୋତେ ଜଣେଇ ପାରିଲେନି କି କମ୍ପାନୀ ପାଇଁ କେତେ ଜଣ ଶହୀଦ ହେଇଛନ୍ତି କି ମାଓବାଦୀମାନଙ୍କ ଆଟାକରେ କେତେ ଜଣ ଶହୀଦ ହେଇଛନ୍ତି। ମୁଁ ଠିକ୍ସେ କନଫର୍ମ ନୁହଁ, କାହିଁକିନା ଏଠି ରାୟଗଡ଼ା, କୋରାପୁଟ, ମାଲକାନଗିରି ତ ପାଖାପାଖି ଆପଣମାନେ ଜାଣିଥିବେ। ଆଉ ଆଗରୁ ବି ଏଠି ମାଓବାଦୀଙ୍କର ବହୁତ ଥିଲା ପ୍ରଭାବ, ଏବେ ନାହିଁ, ବହୁତ କମ୍। ଏବେ ଏଠି ମାଓବାଦୀଙ୍କର ଇଏ ଏତେ ନାହିଁ, କିନ୍ତୁ ପ୍ରାୟ ନାହିଁ। କିନ୍ତୁ ଆଗରୁ ବହୁତ ମାଓବାଦୀଙ୍କର ଏଠି ଥିଲା ଆତଙ୍କ। ତେଣୁ କରି ମାଓବାଦୀଙ୍କ ଆଟାକରେ ଶହୀଦ ହେଇଛନ୍ତି କି କମ୍ପାନୀ ପାଇଁ ମୁଁ ଜାଣିନି, କିନ୍ତୁ ସେଠି କେତେ ଜଣଙ୍କର ଶହୀଦଙ୍କର କବର ଥିଲା, ଆମେ ସେଠି ଦେଖିବା ପାଇଁ ଗଲୁ। ଆଉ ସେଠୁ ଆସିକି ସିଧା ଆମେ କମ୍ପାନୀ ରାସ୍ତାରେ ଚାଲିଲୁ। କମ୍ପାନୀ ଭିତରକୁ ତ ଯାଇପାରିବାନି, ବାହାରୁ ବାହାରୁ କେବଳ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସକାଳେଟାରେ ମାନେ ଆମେ ଯେତେବେଳେ ଯାଇଥିଲୁ ଦିନ ଥିଲା, ତ ସେତେବେଳେ ବି କମ୍ପାନୀ ଭଲ ଲାଗୁଥିଲା। ବଟ୍ ଆସିଲା ବେଳେ ଯେହେତୁ ଟିକେ ରାତି ହେଇ ଆସିଲାନି, ଏବେ କମ୍ପାନୀର ଭ୍ୟୁ କ'ଣ କହିବି, ମାନେ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ଲାଇଫ୍ରେ ଲାଗୁଥିଲା ଯେମିତି ମାନେ କ'ଣ ପୁରା କାହାକୁ ସଜେଇଲା ଭଳିଆ ଲାଗୁଥିଲା। ମାନେ ଯେମିତି ଗୋଟେ ବାହାଘରରେ ଗୋଟେ କନ୍ୟା ମେକଅପ୍ ହେଇଛି ଭଳିଆ ଲାଗୁଥିଲା, ଦୁଲହନ ସଜିଲା ଭଳିଆ ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା ଲାଇଟ୍ ଜଳିଲା ବେଳକୁ। ଆଉ ସ୍ପେଶାଲି ଦୁଇଟା ଯେଉଁ ଖୁଣ୍ଟ ଦୁଇଟା ଅଛି, ମାନେ ରକେଟ୍ ଲଞ୍ଚର ଭଳିଆ, ପୁରା ମିସାଇଲ୍ ଲଞ୍ଚର ଭଳିଆ ଦୁଇଟା ତିନିଟା ଖୁଣ୍ଟ ଅଛି, ତାର ଯେଉଁ ଲାଇଟ୍ ବି ଜଳୁଛି, ବଢ଼ିଆ ଲାଗୁଛି। ମୁଁ ବି ଜାଣିନି ସେ ଆକ୍ଚୁଆଲି ସେଇଟା ଖୁଣ୍ଟ ବୋଲି କହିଦେଉଛି, କ'ଣ ସେଇଟା ମୁଁ ବି ଜାଣିନି। ଯଦି କେହି ଜାଣିଥିବେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ବି ଜାଣିନି ଠିକ୍ସେ। ଆଉ ତାକୁ ପୁରା ରକେଟ୍ ଲଞ୍ଚର ଭଳିଆ ଲାଗୁଛି, ମିସାଇଲ୍ ଲଞ୍ଚ ହେଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସତରେ ବହୁତ ମଜା ଲାଗିଲା କମ୍ପାନୀ ଦେଖିକି। ଆଉ ସେତେ ବାଟକୁ ପୁରା ଆସିଲା ବେଳକୁ ବି ଅନ୍ଧାର ହେଇଯାଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖନ୍ତୁ, ପୁରା ପାଖରେ ଦେଖାଯାଉନି? ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁନି? ବହୁତ ବଢ଼ିଆ। ଏଇଠି ଆସିଗଲା ଆମର କମ୍ପାନୀ ଗେଟ୍। ଗେଟ୍ ସାମ୍ନାରେ ଆମେ ଖାଲି ହାଲକା ହାଲକା ଗାଡ଼ି ସ୍ଲୋ କରି ଭିଡ଼ିଓ ବନେଇକି ନେଇ ଆସିଥିଲୁ, କାହିଁକି ନା ସାମ୍ନାରେ ଠିଆ ହେଇକି ଭିଡ଼ିଓ ବନେଇବା ପାଇଁ ଦେବେ କି ଦେବେନି ମୁଁ ବି ଜାଣିନି, ସେଫ୍ଟି ପ୍ରପୋଜାଲ୍ ହେଇଥିବ। ସେଠି ଆଦିତ୍ୟ ପ୍ଲାଣ୍ଟ, ଏଟା ଉତ୍କଳ ଆଦିତ୍ୟ ପ୍ଲାଣ୍ଟ ଲେଖା ତ ହେଇଛି, ଉତ୍କଳ ପ୍ଲାଣ୍ଟ, ଆଦିତ୍ୟ ପ୍ଲାଣ୍ଟ ଦୁଇଟା ସାରା ଅଛି, କିନ୍ତୁ ଠିକ୍ସେ ମୁଁ ଜାଣିନି କ'ଣ ନା। ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼୍। ବାକି ଏଇଟା ଆଦିତ୍ୟ ପ୍ଲାଣ୍ଟ ବି ଲେଖା ଥିଲା ସେ ପଛ ବୋର୍ଡ଼ରେ। ସେଠୁ ଆମେ ସେଇଟା ଭିଡ଼ିଓ କରି ନେଇ ଆସିଲୁ। ଏଇଟା ଆଉ ତା'ର ସେକେଣ୍ଡ ଗେଟ୍, ଯେଉଁଠିକି ଗାଡ଼ି ମାନେ ସବୁ ହାଇୱା ସବୁ ଏଣ୍ଟ୍ରି କରେ, ତାଙ୍କର ସବୁ ଗାଡ଼ି ମାନେ ଟ୍ରକ୍ ଗୁଡ଼ାକୁ ଏଣ୍ଟ୍ରି କରେ। ସାଇଡ଼୍ରେ ଥିଲା ଏଠି ଥାନା, ପ୍ରାୟତଃ ଏଇଟା ହେଉଛି ପ୍ଲାଣ୍ଟର ଥାନା। ତ ଏଠି ସାଇଡ଼୍ରେ ଥାନା ଥିଲା। ଆଉ ସାଇଡ଼୍ରେ ଦେଖନ୍ତୁ, ତାଙ୍କର ପ୍ଲାଣ୍ଟର ଲୋକମାନେ ରହିବା ପାଇଁ ଏଠି ପ୍ରାୟ ଏଠି ସବୁ ଯେତିକି ବି ଘର ଦେଖୁଛନ୍ତି ସାଇଡ଼୍ରେ ସବୁ, ପ୍ରାୟ ସବୁ ଗୁଡ଼ାକୁ ପ୍ଲାଣ୍ଟରେ ସବୁ ପ୍ଲାଣ୍ଟର ଲୋକମାନଙ୍କ ପାଇଁ, ପ୍ଲାଣ୍ଟର ଭିଆଇପି ମାନେ ଯେଉଁ ଜବ୍ କରୁଛନ୍ତି, ଭିଆଇପି ୱାର୍କରମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଏଇଠି ରହୁଛନ୍ତି ପ୍ଲାଣ୍ଟର କେତେ ଜଣ ୱାର୍କର, ଯେଉଁମାନେ କି ପ୍ରାୟ ମୁଁ ଭାବୁଛି ଭିଆଇପି ୱାର୍କରମାନଙ୍କର ହିଁ ଏଇଟା ହେଇଥିବ ପାର୍କ କି କ'ଣ, ଏଇଟା ମୁଁ ବି ଜାଣିନି। ଭିତରକୁ ତ ଏଣ୍ଟ୍ରି ନାହିଁ, ମୁଁ କେମିତି ଜାଣିବି? ଖାଲି ବାହାରୁ ବାହାରୁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇ ଦେଉଛି, ଭିତରକୁ ତ ଏଣ୍ଟ୍ରି କିଛି ନାହିଁ। ଗୋଟେ ପାର୍କ କି ତା ଭିତରେ ଘର ଅଛି, ସେଇଟା ବି ମୁଁ ଜାଣିନି। କିନ୍ତୁ ଗେଟ୍ ମାନେ ପାଚେରୀ ବାହାରକୁ ତ ଦେଖାଯାଉଥିଲା ଘର କିଛି ଅଛି ବୋଲିକା, ଭିତରୁ ତାର କ'ଣ ଅଛି ସେଇଟା ମୁଁ ନିଜେ ବି ଜାଣିନି। ତ ଘରକୁ ଗଲାବେଳକୁ ହେଇଯାଇଥିଲା ପୁରା ଅନ୍ଧାର, ତେଣୁ ଅନ୍ଧାରରେ ଆଉ କିଛି ବି ଭିଡ଼ିଓ କରିପାରିଲୁନୁ। ତେଣୁ ସିଧା ସିଧା ଆମେ ଚାଲିଲୁ ଘରକୁ। ରାସ୍ତାରୁ କିଛି ଚପ୍ ବରା ଧରିକରି ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚି ଚପ୍ ବରାକୁ ଏନ୍ଜୟ କଲୁ, ଖାଇଦେଲୁ। ତାପରେ ଆମେ ଚାଲିଲୁ ଶୋଇବା ପାଇଁ। ରହିଲି, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। Bye bye.